ତାଙ୍କର ଏ ସେ ଖାଇବ, ଏଇ ଦେଖ ତାକୁ ଗୋଟେ। ଭାଇ ଆସୁଛନ୍ତି ବାମୁଣିଆରୁ ପନିର ନେଇଦେ, କିନ୍ତୁ ଫଟୋ ଉଠଉଛନ୍ତି ମୋର। ଭାଇ, ତମେ ମୋ ଫ୍ୟାନ୍ ତ? ତମ ଜୀବନ କେତେବେଳେ ଦେଲ ଖାଇଦେ, ପଇସା ଦେଇଛି 300 ଟଙ୍କା, ନେଇକି ଆସ।
ଜଗନ୍ନାଥଙ୍କ ଫଟୋ ଟିକେ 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 ମୁଁ ଏଡ଼ିଟିଂ କରି ଦେଖିଦିଅ, ମାଲୁ ଖତରା ଲାଗୁଛି।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କଥା ଦେଇଥିଲି ନିଶ୍ଚୟ କଣ୍ଟିନ୍ୟୁ ଭିଡ଼ିଓ ପକାଇବା ପାଇଁ। ଏଇଟା ତ ଆମର ସେକେଣ୍ଡ। କାଲି ଫାଷ୍ଟ ଯାଇଥିଲୁ, ରାତି 11ଟାରେ ପ୍ଲାନିଂ ହେଇଥିଲା ଆଜି ଯିବା ପାଇଁ ଭଦ୍ରକ। ଆଉ ସେକେଣ୍ଡ ଆଜି ବାପା ସେଇ ମାନେ ଫୋନ୍ କରିକି କହୁଛନ୍ତି ଦୋକାନ ବର୍ତ୍ତମାନ ଭିଡ଼ ଅଛି, ତ ଆସିବାକୁ ପଡ଼ିବ। 2 ଦିନ ହେଲା ତ ଯାଉଛି, କିନ୍ତୁ ଆଜି ପୁଣି ଥରେ ରେଡ଼ି ବର୍ତ୍ତମାନ ବାହାରିଲୁ। ଆଉ ବାକି ରହିଲା ପଥରକାଳି ସାଇଟ୍ ୱିଥ୍ ଷ୍ଟେସନ୍ କାଳୀ ମାଆଙ୍କ ଯେଉଁ ମୂର୍ତ୍ତି କି ତାଙ୍କର ଯେଉଁ ଡେକୋରେସନ୍ କିଛି ଦେଖେଇ ନାହିଁ। ଯଦି ଆଜି ଟାଇମ୍ ମିଳିଲା ତାକୁ ନିଶ୍ଚୟ ଦେଖେଇବି। ଆଉ ଦେଖିବା କିଏ ଯାଉଛନ୍ତି ଦେଖା କରିବା ପାଇଁ ମୋତେ, ଦେଖିବା ନିଶ୍ଚୟ। ଚାଲନ୍ତୁ, ଦେଖା ହେବା ଭଦ୍ରକରେ।
ଆମେ ଏପଟେ ଗଳିରେ ଯାଉଛୁ, ଯାଇକି ଗାଡ଼ି ରଖିକି ସେଇପଟେ।
ଏପଟେ ଷ୍ଟେସନ୍। ସବୁଟେ ଷ୍ଟେସନ୍ ଅଛି, ଏପଟେ ପଥରକାଳି ନାଇଁ ଗୋଟେ ଗେଟ୍ ପଡ଼ିଛି, ଛାଡ଼ୁନାହାନ୍ତି। ଅଧଘଣ୍ଟା ହେଲା ଠିଆ ହେଇଛି।
ସେଇପଟେ ଡଗରା ସାହି ଆଡ଼େ ଗଲେ।
ଶଳାଙ୍କ ପାଇଁ ଗେଟ୍ ପଡ଼ିଛି, ସେତକ ଆଉଛନ୍ତି।
ବେପାର ହେଲାନି ନା ବେ? ଆଉ କ'ଣ କରତେ ବାଳ ଛିଡ଼େ ବସ ନା କଣ? ବାପ ପୁଅ ଦି ଜଣ ଯାଉନୁ, କ'ଣ କହୁଛୁ? ଖାଲି ଝିଅ ଦେଖିକି ନାଳଉଛି। ତା ମୁହଁକୁ ଦେଖ। ଆସୁଛନ୍ତି ବାମୁଣିଆରୁ ପନିର ନେଇଦେ, କିନ୍ତୁ ଫଟୋ ଉଠଉଛନ୍ତି ମୋର। ଭାଇ, ତମେ ମୋ ଫ୍ୟାନ୍ ତ? ଆଜ୍ଞା, ଆପଣ ମୋ ଫ୍ୟାନ୍ ତ? ଗୋଟେ ସେଲ୍ଫି ନେଇଯାଆନ୍ତୁ, ନହେଲେ ମୁଁ ଠିଆ ହେଇ ପଡୁଛି। ଯୋଉ ଫ୍ୟାନ୍ ହୁଅ ଗୋଟେ ହେଇଯାଅ।
ଦେଖୁଥିବ ବେପାରୀ।
ଯାଅ, ସେତିକି ତ କରୁଛି। ତମ ଭଳିଆ ତ ଝିଅଙ୍କୁ ଲାଇନ୍ ମାରତେ ଆସିନି।
ଆଉ ଗୋଟେ ଶଳା ଚୋର।
ତମେ ତାକୁ ଡାକି ସାଙ୍ଗରେ ଆଇଲନି। ନା, ଏବେ ବଢ଼ିଆ ଦେଖାଯାଉଛି। ଦାଢ଼ି ଟିକେ ଟିକେ ଉଠିଲାଣି, ଭଲ ଦେଖାଯାଉଛି। ମାଲ ତ ଛକା କହିଲେ ବେ ଭାଇ, କ'ଣ ଏବେ?
ତେଳୁ ଦରକାର।
ଦେଖୁନ କି ଅବସ୍ଥା, ଦେଖୁନ ବେପାର କରି।
ଆମେ ଛିଡ଼ା।
ଷ୍ଟେସନ କାଳି ସାଇଡ଼ରେ କାଳୀ ପୂଜା। ଗେଟ୍ର ଅଧା ଲାଇଟ୍ ଆଉ ଜଳୁନି, ପଇସା ନେବେନି ଏଥର। ଦେଖ, ସବୁ ଜାଗାରେ ଖାଲି ବିଜେପି ବିଜେପି ଦୋକାନ ସବୁ ଦେଖୁନ। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକ ଦେଖନ୍ତୁ। ବେବି ତୁ ପହଲେ ଯା, ସିଏ ବେବି ତୁ ପହଲେ ଯା, ଇଏ ବି ବେବି ତୁ ପହଲେ ଯା। କ'ଣ ବେ, ୟାକୁ କେହି କରୁନାହାନ୍ତି, ମତେ ବି କେହି କରୁନାହାନ୍ତି ଭାଇ।
ଆଜ୍ଞା ସାର୍, ହଁ ଗାଇସ୍।
କ'ଣ ତମେ ସବୁ, ତୁ ଶାଳୀ ହାତରେ କଥା ହଉଛୁ, ସେ ମାଇପ ହାତରେ କଥା ହଉଛୁ। ଇଏ ଶାଳୀ କ'ଣ ଲେଖା ହେଇଛି? କ'ଣ ତା ଶାଳୀ ନାଁ କ'ଣ କହୁଛି? ଆଉ ତାଙ୍କର ଏ ସେ ଖାଇବ, ଏଇ ଦେଖ ତାକୁ ଗୋଟେ ପୁଅ ତ ପଇସା ନେଲେ ନା ସେ ଟାଉଟର ଗୁଡ଼ାକ। ବେ ଖାଉନୁ, ଖା ଏ ପୁନି, ଖା ବେ। ଏଠି ଖା, ମୁଁ ହେଠି ଦେମି, ଆ ଦେମି ବା। ଏ ହଁ, ଭିକାରୀ ଏଇ ଭାବୁ ଯା। ଆରେ ପକେଟରେ 300 ଟଙ୍କା ଅଛି, ଆ ନେଇକି ଆଇଛୁ।
ପଳେଇଗଲା ପରେ ଇଏ ଖାଲି ମିଛରେ ହାଉ ଭାଉ ହେବେ, ବୁଢ଼ୀ ସହିତ ଝଗଡ଼ା ନଗା, ବୁଢ଼ୀ ସହିତ ଝଗଡ଼ା ନଗା, କଣ?
14 ବର୍ଷର କଥା ହେଇଛି। ଗାଇସ୍ ନା ଗେଇସ୍?
ଆଉ କାହିଁ ଯିମି ଭଦ୍ରକରୁ ଏତେ ବାଟ, 30 କିଲୋମିଟର ତେଲ ପୋଡ଼ି ସୁର ଦେହରେ ଶୋଇ ପଡ଼ିବ।
ହଁ, ବାସ୍। ଚିକେନ ତମେ ଆଣିଥିଲ?
ଚିକେନ ଭାଇ ମୁଁ ଆଣିଥିଲି, ସେଠି କୁକୁର ହେଲା।
ହଁ, ଏଇଗା କଥା ବୁଲେଇ ଦେଲା ସାଙ୍ଗେ।
କିନ୍ତୁ
ତମ 14 ପୁରୁଷ, ସରି, ତମ ଜୀବନ ଆଣି ହେଇ ଆମ ଦୋକାନ ଚୋରି କରି ଆଣିଛୁ ପଇସା।
କରିଦଉଛ।
ଭାଇ, ଦୋକାନ ଭିତରେ ଯାଇଥିଲା କି? ହେଇ, ଇଏ 500 ଟଙ୍କା ତ ଆମରି ପଇସା ଦେଖା ହଉଛି।
ଇଏ ତ ତମ ପାଇ।
ଶଳା ଡମ୍ଫ ଯାଉଛି।
ତମ ଜୀବନ କେତେବେଳେ ଦେଲ ଖାଇଦେ, ପଇସା ଦେଇଛି 300 ଟଙ୍କା, ନେଇକି ଆସ।
କୋଉଠି ଯାଇକି କୋଉଠି ଖାଇତା ହେଇଛୁ ଜାଣିପାରୁଛୁ ନା?
ଖାଇତେ ଆମେ ବା ଚିକେନ ନେଇକି ଆସି ଦେଇଛୁ।
ଖାଇତା ହେଇଛୁ।
ନା, ତୁ ଭାଇ ରହ, ତାଙ୍କୁ କହିଲେ ଯେତେବେଳେ ଚିକେନ ଆଣିଦେ, ତା ମନ କହିଲାନି ଯେ ନା ତୁ ଆଣ, ମୁଁ ଆଣି କରିଦଉ ତ ମତେ ଆମେ।
ଯା ଭାଇ, ତୁ ନେଇକି ଆ ବୋଲି ଯାଇଥିଲା।
ହଁ, ଶଳା ଏଡ଼େ ଛୋଟ ଲୋକ ଶଳା।
ହଁ, ଏଇଠି ତ ନେଇ ଆସ।
ଗରମ କରି ନେଇ
ଆଉ ତମ ସ୍ତ୍ରୀ ଛୁଆ ପିଲା ଖାଇକି ଯାହା ବଳେଇଥିବ ଆଣି।
କୁକୁର ଖାଇଦବ।
କେତେ ଅପମାନ କରିବି ତାକୁ ମୁଁ ଆଉ। ଏଇ ଯା, ଜଲ୍ଦି ନେଇକି ଆ। ଆଜି ବି ପୁଣି ଧରି ଆସୁଛନ୍ତି ଆମର ଚିକେନ ରୋଷେଇ କରିକି ନେଇକି ବନେଇକି, ପୁଣି ରୁଟି କିଣିକି ଆଣିଲୁ।
ଭାଇ ଦିଟା ମଷ୍ଟର ପିଇବ।
ନା, ମୋ ଭାଇ ନଷ୍ଟ ପିଇବନି, କେବଳ ଆମେ ଚାରି ଜଣ। ଏକ, ଦୁଇ, ତିନି, ଚାରି, ଚାରିଟା ମଷ୍ଟର କୋଉଠି?
ଦୁଇ, ତିନି, ଚାରି।
ଚାରିଟା ତ ଆଇଛି।
ଦେଖ ଭାଇ, ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଏକ, ଦୁଇ, ତିନି, ଚାରି।
ଏଇଟା କିଏ?
ସେଇଟା ସେଠୁ ଆଣିକି ପୁଣି।
ହଁ, ଦେଖୁନ, ଏବେ ଦେଖ।
ହଉ, ସେ ପିଇବ, ସେ ପିଇବ।
ବାସ୍।
ହାଡ଼େ ଦେଖ, ଆଉ ଦି ଜଣ ବା ଶୋଇଛନ୍ତି।
ଆଉ ଏବେ 2 ଜଣ ଶୋଉଛନ୍ତି। ହଁ, ମିଛ କଥା କହୁଛ।
ଯଦି ସେ ଦି ଜଣ ଶୋଇଛନ୍ତି, ଆମ ସାଙ୍ଗରେ ଥାନ୍ତେ, ସେ ତ ଆସିତେ ପିଇଥାନ୍ତେ, ସେ ତ ଆମ ସାଙ୍ଗରେ ଖାଇଥାନ୍ତେ।
ହଉ, ତମେ ମୋତେ କୁହ, ମୋ ଭାଇ ଚିକେନ ଆଣିଥିଲା କିଲେ, ତମେ ଏଇ 250 ଖଣ୍ଡ ଚିକେନ ଆଣିଛ।
300।
କିଲେ 300, 250 ଆଣିଛ, ମାନେ କ'ଣ ତମ ଗାଁ ସାରା ଲୋକଙ୍କୁ ଖାଇତେ ଦେଇଦେଇଛ? ତମ ସ୍ତ୍ରୀ ଛୁଆ ପିଲା ସବୁ ତମ ସବୁ ଖାଇ ଦେଇଛ ସଂସାର ସାରା।
ତୁମ ଗାଁ ସାରା ଲୋକ କିଲେ 250 ଖାଆନ୍ତି କି ଚିକେନ?
ହୁଁ।
ଆଳୁ ଆଳୁ।
ଆଳୁ କରୁଛୁ।
ବବୁଲୁ, ଚିକେନ ଯୋଉ ଆଇଟମ୍ ଟେଷ୍ଟ ନା, ଟେଷ୍ଟ। ହେ, ଲସ୍ ହେଇଗଲା ବେ। ମୁଁ ଆଜି ଖାଇଦେଲି, ଚମାର ଭାତରେ ଖାଇଦେଲି ବେ, ମୋ ଜାତି ଚାଲିଗଲା।
ଶଳା କମାର।
ଶଳା ଚମାର ହାତରେ ଖାଇଦେଲି।
ଶଳା କମାର ପେଳ ପଚିଆ ଲୋକ।
ଏ।
ଶଳା କମାର ପେଳ ପଚିଆ।
ହୁଁ ହୁଁ।
ଗେହୁ।
ଗଛ ଚଢ଼ାକୁ ହେଲା ହଉଛି କଟୁରୀ ବାଲା।
ଶଳା ଦି ଜଣ ଏଇଟା ତ ସବୁ ସିଏ ଆମଠୁ ଅଧିକ।
ଏ ମୋ ନା, ମୋ ବାପା ବନେଇକି ସେଇ ସାଇଜର କରୁଛନ୍ତି ଗଛ ଝାଡ଼ିବା ପାଇଁ, ଯାଇକି ନେଇ ଆସୁଛି। ଗାଁରେ ବାଦେ ଖାଇ ପିଇକି ଶୋଇକି ବିପି ଦେଖୁଛନ୍ତି। ଦେଖ, ଗୋଟେ ବିପି ଦେଖୁଛି, ଇଏ ହେଉଛି ଭାବୁଛି ଭାବିକି ହଲେଇ ଦେବୁନି ହେଲା ବାଳ କଥା। ଆଉ ଗୋଟେ ମୋ ଭାଇ ତାର ବେପାର କାମରେ ଠିକ୍ ବ୍ୟସ୍ତ ଅଛି। ଏଇଟା କ'ଣ ବେ? ଏ ଭାଇ, ଜଗନ୍ନାଥଙ୍କର ଟିକେ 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 ମୁଁ ଏଡ଼ିଟିଂ କରି ଦେଖିଦିଅ। ମାଲୁ ଖତରା ଲାଗୁଛି ଭାଇ।
ଏଇ ଦେଖ, ଏଇ ବଲ।
ଖତରା, ବଢ଼ିଆ ଲାଗୁଛି। ବନେଇଛୁ ଏଇଟା? ହଁ।
ଥିଲା, ତାକୁ ଟିକେ ଲାଇଟ୍ ଫାଇଟ୍ ଲଗେଇକି।
ସେଟା କ'ଣ ହେଇଛି କି?
କୋଉଟା?
ମିନି ବଲ୍ଟା।
ଚଲଉଛି, ଶିଖୁଛି। ଟାଇଗର ଟଚ୍ କଲା ମିନି ବଲ୍।
ଟାଇ, ହଁ ଭାଇ, ଟାଇଗର ଟଚ୍।
2.5 ଲକ୍ଷ ଟଙ୍କା ଦେଇକି ଆଣିଛି।
ବାଳ ନା, ସେକେଣ୍ଡ ହ୍ୟାଣ୍ଡ କୋଉଠି କିଣିଥିବ, ବାଣ୍ଡ କଥା କହୁଛ।
ସେକେଣ୍ଡ ହ୍ୟାଣ୍ଡ 1.5 ଲକ୍ଷ ଟଙ୍କା ନେଲା।
ହଁ, ତ ପେଳ ନେଇଥିବ ତମର ତ ବାଣ୍ଡ ଲକ୍ଷ ଲକ୍ଷର କଥାବାର୍ତ୍ତା।
ତ ନୂଆ ଦାମ ପାଖରେ 3 ଲକ୍ଷ ଟଙ୍କା।
ହଁ, ନୂଆ ଦାମ 3 ଲକ୍ଷ ବୁକା ଚୋଦା, ମୁଁ କିଣି ନାହିଁ ବୋଲି ମତେ ଯାହା କହିବ ତମେ କିଣା ଆଉ।
ମଜା ହୁଏ, ମାରିକି ଦେଖୁନୁ।
ଆଉ?
ମାରିକି ଦେଖୁନୁ।
କ'ଣ ମାରିକି ଦେଖିବି?
ପ୍ରାଇସ୍ ମାରି।
ସତ।
ରାଣ ଅଛି 3 ଲକ୍ଷ ଟଙ୍କା।
ଟ୍ୱିଙ୍କଲ ରାଣ ଖାଇକି ବୋଲ।
ଟ୍ୱିଙ୍କଲ ରାଣ 3 ଲକ୍ଷ ଟଙ୍କା।
ନୂଆ ଆଣିଛ କେତେ?
1.5 ଲକ୍ଷ ଟଙ୍କା, ଲକ୍ଷେ 30।
ତମେ ଆକୁ କ'ଣ କରିବ?
ଲକ୍ଷେ 30 ଚଲଉଛି, ବଢ଼ିଆ କିନ୍ତୁ ଦେଇଛି।
ହଉ, ଚଲା ଶିଖ। ଏଇଟା ଏଇ ଯେଉଁ ଡିସପ୍ଲେଟା ଏବେ ବନା ହେଇଛି ପୁଣି। ମୋ ଡିସପ୍ଲେ ଖୋଳ କାଇଁ? ଖୋଳ ଦେବ ନା ବେକାର ବେକାର ଖୋଳ ନଷ୍ଟ କରିନି, ଖୋଳ ଦେବ। ସଇଲା, ରାତି ଅଧିକା ହେଇଗଲା। ବର୍ତ୍ତମାନ ଆମର ଖାଇ ପିଇକି ସବୁ ରେଡ଼ି। ସେ ଟିକେ ରେଷ୍ଟ ନେଉଥିବ, ମୁଁ ବି ଟିକେ ରେଷ୍ଟ ନେବି। ତାପରେ ବାହାରି ମୁଁ ଟିକେ ଦେଖିବା ପାଇଁ ରାନୀ ଅପାକୁ। ଆଉ ମୋବାଇଲରେ ବି ଚାର୍ଜ କମ୍ ଅଛି। ଆଜି ପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଦୟାକରି ସେୟାର ଟିକେ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ନାହିଁ, ଲାଇକ୍ କରନ୍ତୁ ନାହିଁ, କମେଣ୍ଟ କରନ୍ତୁ ନାହିଁ, କାରଣ ୟୁଟ୍ୟୁବ୍ ବର୍ତ୍ତମାନ 6 ମାସ ହେଲା କୌଣସି ଭିଡ଼ିଓ ଅପଡ଼େଟ୍ ନାହିଁ ବୋଲିକି ୟୁଟ୍ୟୁବ୍ କିଛି ବି ଟିକେ କାହାକୁ ରେକମେଣ୍ଡ କରୁନାହିଁ। ତ ଟିକେ ଟାଇମ୍ ଲାଗିବ ନିଶ୍ଚୟ ପୁଣି ଆସିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଟିକେ ସେୟାର କରିବେ। Thank you. Jay Jagannath, Jay Shriram, bye.